ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ। ଆଜି ହେଉଛି ରବିବାର, ତ ଆଜି ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି ଆମ ଘରେ, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସିବ ତାହେଲେ please like, share and subscribe କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ କ'ଣ କରୁଛି ମା। ଏଠି କଙ୍କଡ଼ା ଛଡ଼େଇ ଛାଡ଼େଇକି ତାକୁ ଟିକେ ତେଲ ଦେଇ ସେଥିରେ ଫୁଟଣ ଟିକେ ପକାଇ ଦେଇକି କଙ୍କଡ଼ାକୁ ଭାଜି ଦେଇଛି, ଆଉ ସେଥିରେ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇ ଦେଇଛି। ଆଉ ଆପଣମାନଙ୍କୁ ଏଇ କଙ୍କଡ଼ା ପସନ୍ଦ ନା ନୁହଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣଙ୍କ ସାଇଡ଼୍ରେ ଏଇ କଙ୍କଡ଼ାକୁ କ'ଣ କୁହନ୍ତି ସେଇଟା ବି ଜଣେଇବେ। ଆଉ ତାହେଲେ ଚାଲନ୍ତୁ ଦେଖିବା କ'ଣ ହେଉଛି। କଙ୍କଡ଼ା ଟିକେ ଭାଜି ହେଇଗଲାଣି ଭଲକିରି, ତାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ ମୁଁ ଏଇଠି ଆଳୁ ଭାଜି ଦେଉଛି। ଆଉ ମୁଁ ସେ କଙ୍କଡ଼ାରେ ମଧ୍ୟ ସାରୁ ମଧ୍ୟ ପକାଇଥିଲି, ହେଲେ ଯେହେତୁ ସେ ଯେଉଁ ଛୋଟ ଛୋଟ ସାରୁ ଥିଲା, ତ ମୁଁ ସେଇଥିପାଇଁ ତାକୁ ସିଝେଇ ଦେଲି, ତାପରେ କରିଥିଲି। ବାବୁନୁ ଦେଖିର ସେ କ'ଣ କରୁଛି। ଏଇ ଚିକ୍ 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 ଚିକ୍, ତ ଘୋଡ଼ା ସେପଟରେ ପଡ଼ିଛି। ବାବା, ହେଇ ଧନ, ଏଇନେ ସେଠି ଖେଳେ ଛୁଇ ଛୁଇ ଧନ। ଚାଲ ଚାଲ ଯିବା।
ରିଫାଇନ ତେଲ ନେ ନେ ନେ।
ଓଇ ଗୁଡୁନ, ସେପଟେ କିଏ ବସିଛି? ଆଁ?
ରିଫାଇନ ତେଲ।
ବିଲେଇ ମାଉସୀ।
ବୋତଲ ଆହୁରି ଚାରି ଆଙ୍ଗୁଳି ବଳୁଛି।
ବିଲେଇ ମାଉସୀ ବସିଛି। ଯା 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 ଯା। ଆ ହୁଁ। କିଏ ରେ, କିଏ ରେ? ଏ ବିଲେଇ ମାଉସୀ ଏଠି ବଇଛି। ମାଉସୀକୁ ଖାଇବାକୁ ଦଉନୁ, ହସିଲେ କ'ଣ ହବ ଖାଲି ଖାଲି। ହଁ ବା, ସେ ବିଲେଇ ଖାଇବା ପାଇଁ ରଖିଛି। ଭୋଗୁଛି, ବିଲେଇ ଖାଇଲା ଦେଖୁଛୁ। ଯାହାନା ଯାହାନା, ସେ ପଳେଇବ। ଆଉ ଗୋଟେ ଏଇଠି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି କଙ୍କଡ଼ା ଆଉ ଆଳୁ ଆଉ ସାରୁ ଯେଉଁ ସିଝା ହେଇଥିଲା, ସେଇଟାକୁ ଏବେ ରୋଷେଇ କରିବା। ତାହେଲେ ଆପଣ ଦେଖନ୍ତୁ କେମିତି କ'ଣ ରୋଷେଇ କରୁଛି ଷ୍ଟେପ୍ ବାଇ ଷ୍ଟେପ୍।
ତାକୁ ଲଗେଇବାକୁ ହେଲେ ତା ମୂଳଟା ଅଙ୍ଗ ଟିକେ ଟିକେ ମୂଳଟା ନାଇଁ।
କାହିଁକି?
କଣ ତାକୁ?
ସେଇଟାକୁ ସେମିତି ହିଁ ଲଗେଇଦେ। ଖେଣ୍ଟା କାହିଁ କରିଦଉଛି? ଏଇ ଯେଉଁ ମସଲାଟା କରିଛି, ସେଥିରେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ନେଇଛି, ଆଉ ଜିରା ବି ମଧ୍ୟ ନେଇଛି ଟିକେ। ତାପରେ ତାକୁ ପକାଇ ଦେଇକି ଭଲ ଭାବରେ କଷିଦେବା। ତାପରେ ସେଥିରେ ଟିକେ ପାଣି ଦେଇଦେବା, କାହିଁକିନା ମସଲା ଲାଗିଯିବ। ତ ଟିକେ ପାଣି ଅଳ୍ପ ଦେଇ ଦେଇକିରି ତାକୁ କଷିବା। ତାପରେ ସେଥିରେ ମୁଁ ପକାଇ ଦେଇଥିଲି ଟମାଟୋ ଆଉ ଲଙ୍କା ଗୁଣ୍ଡ, ଟିକେ ଭଲ କଲର୍ ଆସିବା ପାଇଁ, ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ, ଆଉ ସେଥିରେ ଟିକେ ଚିକେନ୍ ମସଲା ପକାଇ ଦେଇଥିଲି। ତାପରେ ତାକୁ ଟିକେ ଭଲକିରି କଷିଦେବା 2-3 ମିନିଟ୍।
ବୋଉ, ସେ କି ଶାଗ? ଖଡ଼ା ନା ଲେଉଟିଆ? ମା କହୁଥିଲା ଲେଉଟିଆ। ତାକୁ ଟିକେ ଟିକେ ବାହାର କରିଦିଏ ତଳ ଆଡ଼ୁ। ତ ସେଗୁଡ଼ା କାହିଁ କାଟୁଛୁ? ମା, ସେ କ'ଣ ଚେର କାଟି ଦଉଛି? ବୋଉ, ଚେର ଟିକେ ଟିକେ ଛିଡ଼େଇ ଦେବା।
ଟିକେ ଛିଣ୍ଡେଇ ଦେଲେ ଲଗେଇବାକୁ ଟିକେ ଭଲ। ମୋତେ ଧନ ପନିର ଦେନି, ମୁଁ ଗେଲୁ ଏଠି ପଡ଼ିଛି ଆସିକିରି।
ମୁତୁରା ହଗୁରା କ'ଣ?
ମୁତୁରା, ହଗୁରା, ଧନ, ପାବନ, ଗେଲୁ।
ମାତାଶ୍ରୀ, କ'ଣ କହୁନା?
କଲରା ଚିପ୍ସ ହବ ହେଲା।
କଲରା ଚିପ୍ସ କରିବି।
ମା ମୋତେ କହୁଥିଲା କଲରା ଚିପ୍ସ କରିବା ପାଇଁ। ମୁଁ କହିଲି ନା ଥାଉ, ଆଉ ଭଜା କରିଦେବା ବୋଲି। ତ ସେଇଥିପାଇଁ ଭଜା ଏପଟରେ ବସେଇ ଦେଇଛି ଆଉ ଗୋଟେ କଢ଼େଇରେ। ଆଉ ଏଥିରେ ଆଳୁ ପକାଇ ଦେଇ ତାକୁ ସନ୍ତୁଳେଇଥିଲି। ତାପରେ ସେଥିରେ ଆମେ ପାଣି ଦେଇଦେବା। ଯେତିକି ଆପଣ ପାଣି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ସେତିକି ଆମେ ପାଣି ଦେଇଦେବା ସେଥିରେ। ଏବେ ସେଇଥିରେ କଙ୍କଡ଼ାଟାକୁ ଆମେ ଆଡ଼୍ କରିଦେବା। ଆଉ ତାପରେ ସେଥିରେ ଆମେ ଯେଉଁ ସାରୁଟା ମଧ୍ୟ ରଖିଥିଲେ ନା, ସେଇଟାକୁ ବି ପକାଇଦେବା, କାହିଁକିନା ସେଇଟା ଆଗରୁ ଆମେ ସିଝେଇକି ରଖିଥିଲେ ଚୋପା ଛଡ଼େଇକିରି। ତ ସେଇଟାକୁ ଏବେ ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ତାପରେ ଆମେ ଏପଟ କଢ଼େଇରେ ମୁଁ ମୋର କଲରାକୁ ଭାଜୁଥିଲି, ସେଇଟା ବି ହେଇଗଲାଣି। ଆଉ ଏଇଟା ହେଉଛି ଆମର ଆଜିର ଲଞ୍ଚ, କଙ୍କଡ଼ା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ କଲରା ଭଜା, ଭାତ।
ବୋଉ, ସେ ତ ଖାଇବା ଷ୍ଟାର୍ଟ କରିନି, ଖାଇବ ମତେ କହିବି। ଦେଖୁ, ତାକୁ ଦେଖା। ଆଜି ଆମର ହେଇଛି, କ'ଣ ହେଇଛି? ଭଲ ଲାଗୁଛି? ତୁ ତ ମୂଳରୁ ଖାଇବା ଷ୍ଟାର୍ଟ କରିବୁ, ଅଠ ଭାତ ହଉଛି କଣ?
କଙ୍କଡ଼ା ଗୋଡ଼ଟା ଟିକେ ଧରିକି ବୋଉକୁ କହ ଧରିବ ଟିକେ।
ଟିକେ ଆଡୁ କରିଦଉନୁ।
ହଉ।
ବଢିଆ ଲାଗୁଛି। ଟିକେ ଲାଗୁଛି ଭଲ ତ?
ଏଇଭଳିଆ ଟିକେ କର। ନାଇଁ, ଏଇଭଳିଆ କର, ଏଇଭଳିଆ। ହଁ, ଭଲ ଲାଗୁଛି, ଖାଅ ଖାଅ।
ବୋଉ କହିଦେ, ଯଦି ଭଲ ଲାଗିବ ଭିଡ଼ିଓଟା ଲାଇକ୍ ସେୟାର କରିବ ଆଉ ସବସ୍କ୍ରାଇବ୍।
ବାବା, ଭଲ ଲାଗୁଛି ପ୍ରାୟ ଟେଷ୍ଟ।
କଙ୍କଡ଼ା ଖାଉଛି, ଆପଣମାନେ ବି ଆସନ୍ତୁ।